ନମସ୍କାର, ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ ଏବଂ ବୁଧବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା, ତା ଉପରେ ନଜର ପକାଇବା। ପ୍ରଥମେ ଯିବା ସମାଜ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଘର ପାଇଁ ମିଳିବ ସହାୟତା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ସହାୟତା ଲାଗି 3000 ଟଙ୍କା, ଘର ପାଇବାରୁ ବଞ୍ଚିତ ପରିବାରକୁ 5000 ଟଙ୍କା। ଉପକୃତ ହେବେ 30 ଲକ୍ଷ ପରିବାର। ଖର୍ଚ୍ଚ ହେବ 1444 କୋଟି। କେନ୍ଦ୍ର ନଦେଲେ ରାଜ୍ୟ ଦେବ ଘର, ଏକଥା କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ପ୍ରଥମ ବଡ଼ ଖବର ଭାବରେ ସମାଜରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଓଡ଼ିଶାକୁ ଛୁଇଁଲା ଓମିକ୍ରନ୍, ଦୁଇ ଆକ୍ରାନ୍ତ ଚିହ୍ନଟ, ସ୍ୱଳ୍ପ ଲକ୍ଷଣ, ଉଭୟ ସୁସ୍ଥ, ଭୟଭୀତ ନ ହେବାକୁ ପରାମର୍ଶ। ସଂସ୍ପର୍ଶରେ 21 ବ୍ୟକ୍ତିଙ୍କ ନମୁନାର ଜିନୋମ୍ ସିକ୍ୱେନ୍ସିଂ। ଏହି ଦୁଇଟି ବଡ଼ ଖବର ଭାବେ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ? ପଞ୍ଜାବ ହତ୍ୟାକାଣ୍ଡ ନେଇ ବିବାଦ, ଲୋକସଭାରେ ସରକାରଙ୍କ ଜବାବ। ଗୋଷ୍ଠୀବଦ୍ଧ ହତ୍ୟା ବିଶ୍ୱାସଯୋଗ୍ୟ ନୁହେଁ, ମୋଦିଙ୍କ ପୂର୍ବରୁ ଲିଞ୍ଚିଂ ଶୁଣାଯାଉ ନଥିଲା, ଏକଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ରାଜୀବ ଗାନ୍ଧୀ ଲିଞ୍ଚିଂର ଜନକ ଥିଲେ ବୋଲି ବିଜେପି ତାର ପ୍ରତ୍ୟୁତ୍ତରରେ କହିଛି। ସେହି ଖବରଟି ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ଆମର ପାଣିପାଗ ସମ୍ପର୍କିତ ଖବରଟି। ବରଫ ପାଲଟିଲା କାଶ୍ମୀରର ଜଳପ୍ରପାତ। ଦୁଇଟି ଫଟୋ ଦିଆଯାଇଛି ସେଥିରେ। ଫଟୋରେ ଦେଖାଯାଇଛି ଯେ କାଶ୍ମୀରରେ ଥିବା ଜଳପ୍ରପାତ ଗୁଡ଼ିକ ପ୍ରବଳ ଶୀତ ବା ଥଣ୍ଡା ଯୋଗୁଁ ବରଫ ପାଲଟି ଯାଇଛି। ବରଫ ପାଲଟିଲା କାଶ୍ମୀରର ଜଳପ୍ରପାତ। ଇଏ ଥିଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର ଦୁଇଟି ବଡ଼ ଖବର। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଆସନ୍ତୁ ପ୍ରଥମ ସଂସ୍କରଣ ଉପରେ ଆମେ ନଜର ପକାଇବା। ପ୍ରଥମ ସଂସ୍କରଣର ଯାହା ସବୁଠୁ ବଡ଼ ଖବର ରହିଛି ତାହା ହେଉଛି ଓଡ଼ିଶାରେ ପାଣିପାଗ ସମ୍ପର୍କିତ ଖବରଟି। ଥରୁଛି ପୁରା ଓଡ଼ିଶା, ଆଉ 3 ଦିନ ପ୍ରବଳ ଶୀତ, 10 ଡିଗ୍ରୀ ତଳେ 20 ସହର, 3.5 ଡିଗ୍ରୀକୁ ଖସିଲା ଦାରିଙ୍ଗବାଡ଼ି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସତର୍କ କରାଇଲେ ଏସ୍ଆର୍ସି। ଠିକ୍ ସେହିଭଳି ଦୁଇଟି ଫଟୋ ସହ ତାର କ୍ୟାପସନ୍ ମଧ୍ୟ ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେଇ ଥରୁଛି ପୁରା ଓଡ଼ିଶା ସମ୍ବାଦର ଯାହା ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଫଟୋଟି ଲେଖାଯାଇଛି ପ୍ରଥମ ଫଟୋରେ, ଲଗାତାର ଦ୍ୱିତୀୟ ଦିନରେ ବି ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ ତୁଷାରପାତ ଜାରି ରହିଛି। ରବିବାର ରାତି ଅପେକ୍ଷା ସୋମବାର ରାତିରେ ପାରଦ ଆହୁରି ତଳକୁ ଖସି ସର୍ବନିମ୍ନ 3.2 ଡିଗ୍ରୀରେ ପହଞ୍ଚି ଯାଇ ଅଞ୍ଚଳରେ ତୁଷାରପାତ ହୋଇଛି। ଦ୍ୱିତୀୟ ଫଟୋରେ କ୍ୟାପସନ୍ ରହିଛି, 2 ଦିନ ଧରି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଦେଖାଦେଇଥିବା ଭୂମି ଉପରେ ଛୋଟ ଛୋଟ ବରଫର ଆସ୍ତରଣକୁ ଦେଖିବାକୁ ମିଳୁଛି। ଏହାକୁ ବିଜ୍ଞାନର ଭାଷାରେ ଶିଶିରର କଠିନ ଅବସ୍ଥା ବା ଫ୍ରଷ୍ଟ ବୋଲି କୁହାଯାଉଛି। ଏହି ଦୁଇଟି ଫଟୋ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ଯଦି ଆମେ ସମ୍ବାଦର ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ପ୍ରଥମ ବଡ଼ ଖବର ସ୍ଥାନ ପାଇଛି ଓମିକ୍ରନ୍ ସଂକ୍ରାନ୍ତିତ ଖବରଟି। ଓଡ଼ିଶାରେ ପଶିଲା ଓମିକ୍ରନ୍, ଦୁଇ ବିଦେଶ ଫେରନ୍ତା କରୋନାର ନୂଆ ପ୍ରଜାତିରେ ଆକ୍ରାନ୍ତ, ଦୁହିଁଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କ ନମୁନା ନେଗେଟିଭ୍। ଏପର୍ଯ୍ୟନ୍ତ ପଜିଟିଭ୍ ଚିହ୍ନଟ ହେଲେଣି 12 ବିଦେଶ ଫେରନ୍ତା। ଠିକ୍ ସେହିଭଳି ୱାର୍ ରୁମ୍ ସକ୍ରିୟ ରଖ, ଏକଥା କେନ୍ଦ୍ର ସରକାର କାଲି ସବୁ ରାଜ୍ୟମାନଙ୍କୁ କହିଛନ୍ତି। ଏବଂ ତାପରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଘର ମରାମତି ଖର୍ଚ୍ଚ ଦେଲେ ନବୀନ, କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବିଜୁ ପକ୍କା ଘର ଆଦି ମରାମତି ପାଇଁ 3000 ଟଙ୍କା, କେନ୍ଦ୍ର ଲାଗି ଘର ପାଇବାରୁ ବଞ୍ଚିତଙ୍କୁ 5000। ବିଜୁ ପକ୍କା ଘର ଯୋଜନାରେ ଖର୍ଚ୍ଚ ହେବ 1444 କୋଟି। ମୁଖ୍ୟମନ୍ତ୍ରୀ କହିଲେ କେନ୍ଦ୍ର ଘର ନଦେଲେ ଆମେ ପଦକ୍ଷେପ ନେବୁ। ଏଇଠି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଯଦି ଆମେ ସମ୍ବାଦର ସେ ଦ୍ୱିତୀୟ ସଂସ୍କରଣରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ବା ଓମିକ୍ରନ୍ ସଂକ୍ରମିତ କଥା ସ୍ଥାନ ପାଇଛି। 14 ରାଜ୍ୟରେ 220 ଓମିକ୍ରନ୍ ମାମଲା, ଏଇଠି ରହିଛି ସବୁଠାରୁ ବଡ଼ ଖବର ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। 14 ରାଜ୍ୟରେ 220 ଓମିକ୍ରନ୍ ମାମଲା। ମହାରାଷ୍ଟ୍ରରେ 81% ଓମିକ୍ରନ୍ ରୋଗୀ ସମ୍ପୂର୍ଣ୍ଣ ଟୀକା ନେଇଛନ୍ତି। ସେହିଭଳି ମହାରାଷ୍ଟ୍ରରେ 65, ଦିଲ୍ଲୀରେ 54 ଆକ୍ରାନ୍ତ ଚିହ୍ନଟ। ଆମେରିକାରେ ଓମିକ୍ରନ୍ର ସୁଅ, 73% ନୂଆ ମାମଲା ଓମିକ୍ରନ୍ ଆସିଛି ଏବଂ ଓମିକ୍ରନ୍କୁ ନେଇ କଟକଣା ବଢ଼ିଛି। ଏହି ଖବରଟି ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି ସମ୍ବାଦର। ସେହିଭଳି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ଖବର ସ୍ଥାନ ପାଇଛି, 20 ୟୁଟ୍ୟୁବ୍ ଚ୍ୟାନେଲ, 2 ୱେବସାଇଟ୍ ନିଷିଦ୍ଧ, ଭାରତ ବିରୋଧରେ ଅପପ୍ରଚାର ଚଳାଇଥିଲେ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ।
ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ଭାବରେ ସ୍ଥାନ ପାଇଛି କ'ଣ ନା ନବୀନ ଦେଲେ ଆବାସ ଭରସା। ଏଇଠି ରହିଛି ପ୍ରଥମ ବଡ଼ ଖବର, ଯାହା ଗତକାଲିର କ୍ୟାବିନେଟ୍ର ନିଷ୍ପତ୍ତି ଥିଲା, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା ବିଜୁ ପକ୍କା ଘରକୁ ନେଇ, ସେଇ ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ନବୀନ ଦେଲେ ଆବାସ ଭରସା, କ୍ୟାବିନେଟ୍ ନିଷ୍ପତ୍ତି, ଘର ମରାମତି ପାଇଁ ହିତାଧିକାରୀଙ୍କୁ ଟଙ୍କା। ବିଜୁ ପକ୍କାଘର ନିର୍ମାଣ ଶ୍ରମିକ ପକ୍କାଘର, ଖଣି ଅଞ୍ଚଳର ପକ୍କାଘର ହିତାଧିକାରୀଙ୍କୁ 3000। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ମିଳିବ 5000 ଟଙ୍କାର ସହାୟତା। ରାଜ୍ୟର 30 ଲକ୍ଷ ପରିବାର ଉପକୃତ ହେବେ। ଖର୍ଚ୍ଚ ହେବ 1444 କୋଟି ଟଙ୍କା। ବିଜୁ ପକ୍କାଘର ଯୋଜନାରୁ ଲୋକଙ୍କ ପାଇଁ ଏହି ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ଫଟୋ ସହ କ୍ୟାପସନଟି ସ୍ଥାନ ପାଇଛି। କେନ୍ଦ୍ର ନ ଦେଲେ ଆମେ ଦେବୁ, ଏହି ଘଟଣାଟି ମଧ୍ୟ ସ୍ଥାନ ପାଇଛି। ତେବେ ଦ୍ୱିତୀୟ ବଡ଼ ଖବର ଭାବରେ ଯାହା ସକାଳର ପ୍ରଥମ ପୃଷ୍ଠାରେ ରହିଛି, ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ହେଲେ 6006 ଜଣ ଶିକ୍ଷକ, 13,000 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଆଜି। ଆଦର୍ଶ ବିଦ୍ୟାଳୟରେ ଦିଆଯିବ 1700 ନୂଆ ନିଯୁକ୍ତି। ମାଧ୍ୟମିକ ସ୍କୁଲରେ ପ୍ରାୟ 11,000 ଶିକ୍ଷକ ନିଯୁକ୍ତି ହେବେ। 3 ମାସରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ, 6ରୁ ଆବେଦନ। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ଯାହା ସ୍ଥାନ ପାଇଛି ତାହା ହେଉଛି ଦୁବାଇ ରାଜାଙ୍କ ମହଙ୍ଗା ତଲାକ, ଛାଡ଼ପତ୍ର ପାଇଁ ଦେବେ 5500 କୋଟି। ଏହି ଖବରଟି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଝିଅଙ୍କ ବିବାହ ବୟସ ସଂଶୋଧନ ବିଲ୍ ଲୋକସଭାରେ ଆଗତ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ସଂସଦ ସମ୍ପର୍କିତ ଖବରଟି, ଡେରେକ୍ ଓବ୍ରେନ୍ ରାଜ୍ୟସଭାରୁ ନିଲମ୍ବିତ, ଗୃହର ଗାରିମାକୁ ଆଘାତ ଦେଇଛନ୍ତି। ଏକଥା କହିଛନ୍ତି କିଏ ନା ସସ୍ମିତ ପାତ୍ର, ଯିଏକି ବିଜୁ ଜନତା ଦଳର ସାଂସଦ ଅଛନ୍ତି। ଏବେ ଆମେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଯଦି ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଉଛେ ତାହେଲେ ଏକ ଖବରଟି ପ୍ରକାଶ ପାଇଛି, ନ୍ୟାସନାଲ ଗେମ୍ସରୁ ଓଡ଼ିଶା ହକି ବଞ୍ଚିତ। ଗତ ସଂସ୍କରଣରେ ହୋଇଥିଲା ରନର୍ସ ଅପ୍, 29 ବର୍ଷ ହେବ ଅଂଶଗ୍ରହଣ କରିଆସୁଥିଲା ଓଡ଼ିଶା। ଦ୍ୱନ୍ଦ୍ୱ ବଢ଼ିଲା, ହକି ଓଡ଼ିଶା ନା Hockey Association of Odisha, Hockey India ନାମରେ ହାଇକୋର୍ଟ ଅବମାନନା ମାମଲା। ଏହି ଖବରଟି ପ୍ରକାଶ ପାଇଛି ନ୍ୟାସନାଲ ଗେମ୍ସରୁ ଓଡ଼ିଶା ହକି ବଞ୍ଚିତ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ତାର ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର ଭାବରେ ଓଡ଼ିଶାରେ ଓମିକ୍ରନ୍, ଏହି ଖବରଟି ସ୍ଥାନ ପାଇଛି। ରାଜଧାନୀରେ ପୁଣି କଣ୍ଟେନମେଣ୍ଟ, ନାଇଜେରିଆ କାତାରରୁ ଫେରିଛନ୍ତି ଏହି ଦୁଇ ଜଣ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସଂସ୍ପର୍ଶରେ ଆସିଛନ୍ତି 21, ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଯାହା ସ୍ୱାସ୍ଥ୍ୟ ବିଭାଗ ଗତକାଲି ସୂଚନା ଦେଇଥିଲା। ଦ୍ୱିତୀୟ ବଡ଼ ଖବର ଭାବରେ ଜାଡ଼ରେ ଥରୁଛି ରାଜ୍ୟ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା। ଚଳିତ ବର୍ଷ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜଧାନୀରେ ବି ତାହା ଅନୁଭୂତ ହୋଇଛି। ଭୁବନେଶ୍ୱରରେ ବି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଭୁବନେଶ୍ୱରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ଗତ 10 ବର୍ଷ ମଧ୍ୟରେ ଡିସେମ୍ବରରେ ରେକର୍ଡ କରାଯାଇଥିବା ତାପମାତ୍ରା ମଧ୍ୟରୁ ଏହା ତୃତୀୟ ସର୍ବନିମ୍ନ ତାପମାତ୍ରା ରହିଥିଲା। ତେବେ ଧରିତ୍ରୀର ଯାହା ଦ୍ୱିତୀୟ ସଂସ୍କରଣ ରହିଛି, ଦ୍ୱିତୀୟ ସଂସ୍କରଣର ପ୍ରଥମ ଖବର ଭାବରେ ସେଇ ଗତକାଲିର ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିଟି ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାଟି ପ୍ରକାଶ ପାଇଛି, ଘର ମରାମତି ପାଇଁ ମିଳିବ ସହାୟତା। ଆଉ ଏକ ଖବର ରହିଛି, ଅଏଲ୍ ରିଫାଇନାରୀରେ ନିଆଁ। ପଶ୍ଚିମବଙ୍ଗ ହଳଦିଆରେ ଥିବା ଇଣ୍ଡିଆନ୍ ଅଏଲ୍ ରିଫାଇନାରୀରେ ମଙ୍ଗଳବାର ଅପରାହ୍ନ 3ଟାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଏବେ ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଧରିତ୍ରୀର ନଜର ପକାଇବା। ସେଥିରେ ଓମିକ୍ରନ୍ ସମ୍ପର୍କିତ ଖବରଟି ବଡ଼ ଖବର ଭାବେ ରହିଛି। ଭାରତରେ 200 ଟପିଲା ଓମିକ୍ରନ୍ ସଂକ୍ରମଣ, ମହାରାଷ୍ଟ୍ର ଦିଲ୍ଲୀରେ ସର୍ବାଧିକ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଲା କେନ୍ଦ୍ର। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଏବେ ପିଲାଙ୍କୁ ଟୀକା ଦରକାର ନାହିଁ। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ଚିନ୍ତାଜନକ ହୋଇଥିବା ବେଳେ ଏବେ ପିଲାଙ୍କୁ କରୋନା ଟୀକା ଦିଆଯିବାର ଆବଶ୍ୟକତା ନାହିଁ ବୋଲି ଭାରତରେ ଟୀକାକରଣର ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ବା NTAGI ସଦସ୍ୟ ଡାକ୍ତର ଜୟପ୍ରକାଶ ମୁଲିୟଲ କହିଛନ୍ତି ଯେ ଏବେ ପିଲାଙ୍କୁ ଟୀକାର ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ ଉପରେ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେଇ ଗତକାଲି କ୍ୟାବିନେଟ୍ ବୈଠକର ନିଷ୍ପତ୍ତିଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି, ଯାହା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଥିଲେ, ମିଳିବ ଘର ମରାମତି, ଜୀବିକା ସହାୟତା। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, 30 ଲକ୍ଷ ପରିବାରକୁ 1444 କୋଟି ଟଙ୍କା।
ରାସନ କାର୍ଡଧାରୀଙ୍କୁ 1000 ଟଙ୍କା, 96 ଲକ୍ଷ ପରିବାରକୁ କୋଭିଡ ଜୀବିକା ସହାୟତା, ଖର୍ଚ୍ଚ ହେବ 960 କୋଟି, 7 ଦିନରେ ଅନଲାଇନରେ ମିଳିବ। ଇଏ ଗତକାଲିର ଦୁଇଟି ବଡ଼ ଯାହା ଥିଲା ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେ ଦୁଇଟି ଖବର ହିଁ ପ୍ରଥମେ ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଓଡ଼ିଶାରେ ଓମିକ୍ରନ୍, 2 ଜଣ ବିଦେଶୀ ଫେରନ୍ତା ପଜିଟିଭ୍, ଉଭୟ ଆକ୍ରାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ, 2 ଜଣ ସୁସ୍ଥ ଥିବାର ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆତଙ୍କିତ ନ ହୋଇ ସତର୍କ ରୁହନ୍ତୁ, ଏକଥା କହିଛନ୍ତି ସରକାର। ଏବେ ଆମେ ଆସନ୍ତୁ ପ୍ରମେୟର ଦେଶ ବିଦେଶ ପୃଷ୍ଠା, ଯାହାକୁ ଦୁନିଆ ପୃଷ୍ଠା ବୋଲି କୁହାଯାଏ, ଦୁନିଆ ପୃଷ୍ଠାରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଟୀକା ନେଲେ ବି ଛାଡ଼ୁନି ଓମିକ୍ରନ୍। ମହାରାଷ୍ଟ୍ରରେ 81% ରୋଗୀ ଉଭୟ ଡୋଜ୍ ନେଇଛନ୍ତି। ହାଲୁକା ଲକ୍ଷଣ, 65 ରୋଗୀରୁ ସୁସ୍ଥ ହେଲେଣି 31। ଏ ଖବରଟି ସ୍ଥାନ ପାଇଛି, ଓମିକ୍ରନ୍ ସମ୍ପର୍କିତ ଖବରଟି। ସେଭଳି ଗତକାଲିର ଯାହା ଦେଶର ସଂକ୍ରମିତଙ୍କର ଯାହା ସଂଖ୍ୟା ଆସିଥିଲା, ସେଇ ଖବରଟି ରହିଛି। 19 ମାସରେ ସର୍ବନିମ୍ନ ସଂକ୍ରମଣ, 24 ଘଣ୍ଟାରେ 5326 ନୂଆ ମାମଲା। ଏହା ଗତକାଲିର ଦେଶର ଯାହା ସଂକ୍ରମିତଙ୍କର ସଂଖ୍ୟା ପରିସଂଖ୍ୟାନ ଥିଲା, ସେହି ଖବରଟି ପ୍ରକାଶ ପାଇଛି। ଆମେରିକାରେ 1.43 ଲକ୍ଷ, ବ୍ରିଟେନରେ 92,000 ମାମଲା, ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ଇଏ ଥିଲା ଦୁନିଆ ପୃଷ୍ଠା ପ୍ରମେୟର। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ସେମିରେ ତାମିଲନାଡୁ ଓ ହିମାଚଳ, ବିଜୟ ହଜାରେ ଟ୍ରଫି ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଯେ ସେମିଫାଇନାଲରେ ତାମିଲନାଡୁ ଏବଂ ହିମାଚଳ ପ୍ରଦେଶ ପ୍ରବେଶ କରିଛନ୍ତି। ସେଭଳି ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ବିପର୍ଯ୍ୟୟ, ଜାପାନଠାରୁ ହାରିଲା ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା। 5-3 ଗୋଲରେ ଭାରତକୁ ହରାଇଲା ଜାପାନ। ଭାରତ ପାକିସ୍ତାନ ବ୍ରୋଞ୍ଜ ଲଢ଼େଇ, Korea Japan final. Asian Champions Trophy ସମ୍ପର୍କିତ ଖବରଟି, ହକି ଖବରଟି ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।